ରାଜ୍ୟ ସରକାର କରିବେ ଗ୍ଲୋବାଲ ଟେଣ୍ଡର। ବିଶ୍ୱର ବିଭିନ୍ନ କମ୍ପାନୀରୁ ଟିକା ସଂଗ୍ରହ ପାଇଁ ନିଆଯିବ ପଦକ୍ଷେପ। ରାଜ୍ୟ କ୍ୟାବିନେଟ୍ରେ ନିଆଗଲା ବଡ଼ ନିଷ୍ପତ୍ତି। ବିଦେଶରୁ ଟିକା ଆଣିବା ପାଇଁ ଗଠନ କରାଯିବ ବୈଷୟିକ କମିଟି। ଓଡ଼ିଶାରେ ଜଣେ ରୋଗୀଙ୍କଠାରେ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ, ଫୁଲି ଲାଲ ହୋଇଯାଉଛି ଆଖି, ନାକରୁ ବାହାରୁଛି କଳା ପାଣି। ରୋଗୀଙ୍କ ଉପରେ ବିଶେଷଜ୍ଞ ଡାକ୍ତରଙ୍କ ନଜର। କରୋନା ଲଢୁଛି କରୋନା ସହ। କରୋନାରୁ ସୁସ୍ଥ ହେବା ପରେ ଶରୀରରେ ବୃଦ୍ଧି ପାଉଛି 10 ଗୁଣ ରୋଗ ପ୍ରତିରୋଧ ଶକ୍ତି। ଆଶା ବଢ଼ାଇଲା ଆର୍ଏମ୍ଆର୍ସିର ନୂଆ ଅଧ୍ୟୟନ। କରୋନା ସ୍ପାଇକ୍ ପ୍ରୋଟିନ୍ ବିରୋଧରେ ଦେଉଛି ସୁରକ୍ଷା। 76 ଜଣଙ୍କ ଉପରେ ହୋଇଥିଲା ଅଧ୍ୟୟନ। ଚିନ୍ତା ବଢ଼ାଉଛି ଟିକାକରଣ କେନ୍ଦ୍ରର ଲମ୍ବା ଧାଡ଼ି। ଉପାନ୍ତରୁ ଉପକୂଳ, ସୀମାନ୍ତରୁ କେନ୍ଦ୍ରସ୍ଥଳ ସବୁଠୁ ଆସିଲା ଟିକାକରଣକୁ ନେଇ ଲୋକଙ୍କ ଆଗ୍ରହ ଓ ପ୍ରଶାସନର ବ୍ୟବସ୍ଥାର ଚିତ୍ର। କିଛି ସ୍ଥାନରେ 10 ଦିନ ପରେ ଟିକାକରଣ ଆରମ୍ଭ ହୋଇଥିବାରୁ ରାତିରୁ ଲାଗିଲା ଲାଇନ୍। କରୋନା ଉଜାଡ଼ି ଦେଲା ସୁନାର ସଂସାର। ଗଜପତି ମୋହନାରେ ଦୁଇ ଭେଣ୍ଡିଆ ପୁଅଙ୍କ ଗଲା ଜୀବନ, ବେସହାରା ହୋଇଗଲା ପରିବାର। ଭୁବନରେ ମୃତଦେହକୁ କାନ୍ଧ ଦେଲେ ତହସିଲଦାର ଓ ଆର୍ଆଇ। ପୋଲସରାରେ କରୋନାରେ ଗଲା ଆଉ ଜଣେ ସାମ୍ବାଦିକଙ୍କ ଜୀବନ। ନିରାଶା ଭିତରେ ଆଶାର କିରଣ। କରୋନାରୁ ସୁସ୍ଥ ହେଲେ ବାଲେଶ୍ୱର ରେମୁଣାର ଶତାୟୁ। 17 ଦିନ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ନୂଆ ଜୀବନ ପାଇଲେ କେନ୍ଦ୍ରାପଡ଼ାର ଆଇନଜୀବୀ। ମହାମାରୀ ବିରୋଧୀ ଲଢ଼େଇରେ ପ୍ରେରଣା ଦେଲେ ବୟସ୍କ ନାଗରିକ। ବାପା ମା ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ କ'ଣ କରିବେ ପିଲା? ଯତ୍ନ ନେବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। ଚାଇଲ୍ଡ ଲାଇନ୍ ସଂଯୋଜକଙ୍କ ଜରିଆରେ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ। ସରକାରୀ କେନ୍ଦ୍ରରେ ଶିଶୁଙ୍କ ନିଆଯିବ ଯତ୍ନ।